ଡାକ୍ତର ଦିବସରେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ। ମୁଖ୍ୟ ଡାକ୍ତରଖାନାରେ ରୋଗୀ ସେବା ପ୍ରଭାବିତ। ଆଜି ବିଶ୍ୱ ଡାକ୍ତର ଦିବସ। ଏ ଅବସରରେ ଯେଉଁଠି ସାରା ଦେଶରେ ଡାକ୍ତରଙ୍କ ସେବା ଓ ଅବଦାନକୁ ସମ୍ମାନ ଜଣାଯାଉଛି, ସେହି ସମୟରେ ଓଡ଼ିଶାରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ନିଜର ବିଭିନ୍ନ ଦାବି ପୂରଣ ଦାବିରେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା OMSA ପକ୍ଷରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏହାର ପ୍ରଭାବ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପଡ଼ିଛି। ତେବେ ଜରୁରୀ ଓ ଗୁରୁତ୍ୱ ରୋଗୀଙ୍କ ଚିକିତ୍ସାରେ କୌଣସି ବାଧା ସୃଷ୍ଟି ହୋଇନଥିବା ବେଳେ ଜୁନିୟର ଡାକ୍ତର ଏବଂ ଆୟୁଷ ଡାକ୍ତରମାନେ ଚିକିତ୍ସା ସେବାକୁ ସ୍ୱାଭାବିକ ରଖିଛନ୍ତି। ଡାକ୍ତର ଦିବସରେ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ। ଦୀର୍ଘଦିନ ଧରି ସରକାରଙ୍କ ନିକଟରେ ଉଠାଯାଉଥିବା ବିଭିନ୍ନ ଦାବି ପୂରଣ ନ ହେବାର ପ୍ରତିବାଦରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମସା। ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲ ପରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସକାଳୁ ଡାକ୍ତରମାନେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ ଜଣାଇବା ସହ ନିୟମିତ ଓପିଡି ସେବାରୁ ଦୂରେଇ ରହିଥିଲେ। OMSA ପକ୍ଷରୁ କୁହାଯାଇଛି ଯେ ଦୀର୍ଘଦିନ ଧରି ପଦୋନ୍ନତି, କ୍ୟାଡର ପୁନର୍ଗଠନ, ଖାଲି ପଦବୀ ପୂରଣ, ସେବା ସର୍ତ୍ତ ସଂଶୋଧନ ଓ ଡାକ୍ତରଙ୍କ ସୁରକ୍ଷା ଭଳି ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହି ଦାବିଗୁଡ଼ିକର ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ସଂଗଠନ କାର୍ଯ୍ୟବନ୍ଦ ଆନ୍ଦୋଳନର ପଥ ବାଛିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାର୍ଯ୍ୟ ବନ୍ଦ ସତ୍ତ୍ୱେ ରୋଗୀ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ନାହିଁ। ଜରୁରୀ ବିଭାଗ, ଆଇସିୟୁ, ପ୍ରସୂତି ସେବା ଓ ଗୁରୁତ୍ୱ ରୋଗୀଙ୍କ ଚିକିତ୍ସା ପୂର୍ବ ଭଳି ଜାରି ରହିଛି। କୌଣସି ଗୁରୁତ୍ୱ ରୋଗୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଆବଶ୍ୟକ ସହଯୋଗ କରାଯାଉଥିବା ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି। ରୋଗୀଙ୍କ ଜୀବନ ରକ୍ଷା ସବୁଠାରୁ ବଡ଼ ଦାୟିତ୍ୱ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ରୋଗୀ ସେବାରେ କୌଣସି ପ୍ରକାର ବ୍ୟାଘାତ ନ ଆସିବା ପାଇଁ ଜୁନିୟର ଡାକ୍ତର, ଆୟୁଷ ଡାକ୍ତର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଚିକିତ୍ସା ସେବା ଜାରି ରଖିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ସମଗ୍ର ପରିସ୍ଥିତି ଉପରେ ସତର୍କ ନଜର ରଖିବା ସହ ରୋଗୀ ସେବାକୁ ସ୍ୱାଭାବିକ ରଖିବା ଦିଗରେ ପଦକ୍ଷେପ ନେଇଛନ୍ତି। ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ଓପିଡିରେ ଆସିଥିବା ଅନେକ ସାଧାରଣ ରୋଗୀ କିଛିଟା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତଥାପି ଜରୁରୀ ସେବା ଚାଲୁ ରହିଥିବାରୁ ଗୁରୁତ୍ୱ ରୋଗୀଙ୍କ ଚିକିତ୍ସାରେ କୌଣସି ବାଧା ସୃଷ୍ଟି ହୋଇନଥିଲା। ଆଗାମୀ ଦିନରେ ସରକାର ଓ OMSA ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ସମସ୍ତଙ୍କ ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ବହୁତ ସାରା ଡିମାଣ୍ଡ। ମୁଁ ଡକ୍ଟର ପ୍ରଦ୍ୟୁତ ବେହେରା, ପ୍ରେସିଡେଣ୍ଟ, ଓମସା ଢେଙ୍କାନାଳ ବ୍ରାଞ୍ଚ। ଏଇ ସବୁ କିଛିଟା ଡିମାଣ୍ଡ ତ ବହୁତ ବର୍ଷ ହେଲାଣି ଲାଗିଛି, ବଟ୍ କିଛିଟା ଡିମାଣ୍ଡ ଏବେ ଆଡ଼୍ ହେଇଛି। ଲାଇକ୍ ଭ୍ୟାକେନ୍ସି ଏତେ ନଥିଲା ଆଗେ, ଫିଲ୍ଅପ୍ ହେଇନଥିଲା, ସେଇ ଡିମାଣ୍ଡ ଗୋଟେ ଅଛି। ଆମର DSCP cadre restructuring, dental ଆମ ଯେଉଁ ଡାକ୍ତରମାନଙ୍କୁ ତାଙ୍କୁ DSCPରେ ଆଣିବା ପାଇଁ, ଏଇଟା ସବୁ ଯେଉଁ ଡିମାଣ୍ଡ ସବୁ ଲାଷ୍ଟ 4-5 ଇୟର୍ସ ହେଲାଣି ଚାଲିଛି। ଯେବେ ଯେତେ ଥର ଆମେ ଡିମାଣ୍ଡ କଲେ ବି ସେଇଟା ସେମାନେ କମିଟମେଣ୍ଟ କରୁଛନ୍ତି, ବଟ୍ ସେଇଟା ପୂରଣ ହେଇପାରୁନାହିଁ। ତ
କୌଣସି ଏମର୍ଜେନ୍ସି ପେସେଣ୍ଟ ଆସିବେ, ତାହେଲେ ସେମାନେ କେମିତି ଟ୍ରିଟମେଣ୍ଟ ପାଇବେ?
ଆମେ ହେଡ଼କ୍ୱାର୍ଟର, ସବୁ ଡାକ୍ତର ଆମେ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛୁ, ଆମେ କୁଆଡ଼େ ଯାଉନୁ। ସୋ କିଛି ଏମର୍ଜେନ୍ସି ହେଲା କି ସିରିୟସ୍ ପେସେଣ୍ଟ ହେଲା, ଆମେ ଡେଫିନେଟଲି ଆଟେଣ୍ଡ କରିବୁ। ସେଥିରେ କେବେ ଆମେ ଅବହେଳା କରିବୁ ନାହିଁ।
ସାର୍, ପୂର୍ବରୁ ଆପଣ ଲିଖିତ ଭାବେ ସରକାରଙ୍କୁ ଲିଖିତ ଭାବେ ଜଣାଇଥିଲେ ଆଜି ଷ୍ଟ୍ରାଇକ୍ ବୋଲି। ସରକାର ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହିତ କିଛି ଆଲୋଚନା
ଏ ପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି ନା ଆମର ଓମସା ଯେଉଁ ଷ୍ଟେଟ୍ ହେଡ଼୍ରୁ ବି କିଛି ଡାଇରେକ୍ସନ୍ ଆସିନି ନେକ୍ସଟ ଷ୍ଟେପ୍ କ'ଣ ହେବ। ତ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି।
ବାକି ଯେଉଁ ସାଧାରଣ ରୋଗୀ ଯେଉଁମାନେ ଆସୁଛନ୍ତି, ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି?
ସେମାନେ ପାଉଛନ୍ତି। ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଡକ୍ଟର ନହେଲେ ଆୟୁଷ ଡକ୍ଟରକୁ ଡକାହେଇଛି ଆଉ OPD ମାନେ କ୍ୟାଜୁଆଲିଟି ଚାଲିଛି, ସେଥିରେ କିଛି ଅବହେଳା ନାହିଁ।
ସନ୍ତୋଷ ସାହୁ। ଆଜି ଆମର ରାଜ୍ୟ ଓମସାର ନିଷ୍ପତ୍ତି କ୍ରମେ ଆମେ ଢେଙ୍କାନାଳ ଜିଲ୍ଲାର ସବୁ ଡାକ୍ତର ନିଜ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହି ଆମେ ସିଜ୍ ୱାର୍ କରିଛୁ। ଆମେ ସମସ୍ତେ ରହିଛୁ। ନିର୍ଦ୍ଦେଶ ଓମସାର, ଷ୍ଟେଟ୍ ଓମସାର ନିଷ୍ପତ୍ତି କ୍ରମେ ଆମେ କାମ କରୁନାହୁଁ। ତେଣୁ ଆମେ ସରକାରଙ୍କ ପାଖରେ ଆମର ଏତିକି ମାନେ ନିବେଦନ ଯେ ଓମସାର ଯେଉଁ ଡିମାଣ୍ଡ ଗୁଡ଼ା ଆମେ ରହିଆସିଛି ଦୀର୍ଘ ଦିନରୁ, ସରକାର ତାକୁ ଟିକେ କର୍ଣ୍ଣପାତ କରି ଆମ ସଂଗଠନ ଓମସାକୁ ଏବଂ ସାଧାରଣ ଜନସାଧାରଣଙ୍କର ଭଲ ପାଇଁ ଆମେ ଯେଉଁ ଜିନିଷଟା ଡିମାଣ୍ଡ କରିକି ଆସିଛୁ, ଜେନେରାଲ ପବ୍ଲିକ, ସାଧାରଣ ପବ୍ଲିକଙ୍କ ପାଇଁ ଠୁ ଆରମ୍ଭ କରି ଏଇଟା ଆମର ମେଡ଼ିକାଲ ଫ୍ରାଟର୍ନିଟିର ସବୁ ପ୍ରକାର ଭଲ ପାଇଁ ଆମେ ଏଇଟା ସରକାରଙ୍କ ପାଖରେ ଡିମାଣ୍ଡ କରି ଆସିଛୁ ଦୀର୍ଘ ଦିନରୁ।
ଯେଉଁ ଡିମାଣ୍ଡ ଭିତରେ ଆମର ରହିଛି, ଆମେ ବହୁ ଦିନରୁ କହୁଛୁ, ଆମର ଡାକ୍ତର ପଦବୀ ସଂଖ୍ୟା ବହୁତ ଖାଲି ପଡ଼ିଛି। ଯେମିତି ଗୋଟେ ଉଦାହରଣ ଦେବି, ଆମର ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରେ 60-65 ଡାକ୍ତର ଅଛନ୍ତି, ଆମେ ମାତ୍ର 15-20 ଜଣ ଡାକ୍ତର କାମ କରୁଛୁ। ଯେମିତି ସେ ତା ଦ୍ୱାରା କ'ଣ ହେଉଛି, ଆମେ ଜନସାଧାରଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବାରେ ଅକ୍ଷମ ହେଉଛୁ। ରାତିରେ ଏତେ ବଡ଼ 6-7 ମହଲା କୋଠାରେ ଜଣେ ଜଣେ ଡାକ୍ତର ଏମର୍ଜେନ୍ସି କରୁଛୁ। ଏକାବେଳେ 5ଟା 7ଟା ଆପଣ 108 ଆସୁଛି, କେତେବେଳେ ସାପ କାମୁଡ଼ା, କେତେବେଳେ ଆକ୍ସିଡେଣ୍ଟ, କେତେବେଳେ ବିଷଖିଆ। ତ ଆମେ ଜଣେ ଡାକ୍ତର ୱାର୍ଡ଼ରେ ଇଣ୍ଡୋରରେ ସିରିୟସ୍ ପେସେଣ୍ଟ ହେଉଛନ୍ତି, ତାକୁ କଲ୍ କଲା ବେଳକୁ ତଳେ ଡାକ୍ତରର ଅନୁପସ୍ଥିତି। ତେଣୁ ଆମେ ବାଧ୍ୟ ହେଇକି ଲୋକଙ୍କର ରାଗ ଆକ୍ରୋଶର ଶିକାର ହେଉଛୁ, ଲୋକ ପିଟାପିଟି କରୁଛନ୍ତି, ଆମେ ସେଗୁଡ଼ା ସବୁ ଫେସ୍ କରୁଛୁ। ତେଣୁ ଆମର ଡିମାଣ୍ଡ ଯେ ପ୍ରଥମେ ଡାକ୍ତର ପଦବୀ ଗୁଡ଼ା ପୂରଣ କରାଯାଉ, ଡାକ୍ତରମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଯେମିତି ଅନ୍ୟ ଡିପାର୍ଟମେଣ୍ଟରେ ଯେମିତି ରହିଛି ସେ ଦିଗରେ ଧ୍ୟାନ ଦିଆଯାଉ। ଆମର ଡ୍ୟୁଟି ଲିଷ୍ଟ, ଆମେ ଡାକ୍ତର ହେଇଛୁ, ଆମର ଡ୍ୟୁଟି ଲିଷ୍ଟ ଗୋଟେ କିଛି ଫିକ୍ସ ନାହିଁ। ଆମେ 24 ଘଣ୍ଟା ହେଡ଼କ୍ୱାର୍ଟର ରହୁଛୁ, 24 ଘଣ୍ଟା ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତାପରେ ଆମର ବହୁ ଦିନରୁ ସେଣ୍ଟ୍ରାଲ ଡିଏସିପିରେ ଯେଉଁ ଆମକୁ ଯେଉଁ ସାଲାରୀ ପ୍ରଦାନ କରାହେଉଛି, ଦରମା, ସେ ଦିଗରେ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆମର ଡେଣ୍ଟାଲ ଡକ୍ଟର ଭାଇ ଭଉଣୀମାନଙ୍କର ତାଙ୍କର ରିଷ୍ଟ୍ରକ୍ଚରିଂ ବିଷୟରେ ଆମେ ଡିମାଣ୍ଡ କରିଛୁ। ସଫିସିଏଣ୍ଟ ଡାକ୍ତରଙ୍କ ସହିତ ସମସ୍ତଙ୍କର କ୍ୱାର୍ଟର୍ସ ପାଖାପାଖି ଆଭେଲେବଲ୍ ରହିବା ଦରକାର। ଏମିତି ବହୁତ ଗୁଡ଼ାଏ ରହିଛି ଯେଉଁଟା ଆମର ଅମସା ଦୀର୍ଘ ଦିନରୁ ଡିମାଣ୍ଡ ବାରମ୍ବାର ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟ ସଚିବଠୁ, ଆମର ହେଲ୍ଥର କମିଶନର ମ୍ୟାଡ଼ାମଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର ବାରମ୍ବାର ଏଇଟା ଏ ଦିଗରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଡିମାଣ୍ଡ କୌଣସି ପୂରଣ ହେଉନି। ତେଣୁ ଆମେ ସିଜ୍ ୱାର୍କ କରିଛୁ, ଆମେ ସମସ୍ତେ ହେଡ଼କ୍ୱାର୍ଟରରେ ଅଛୁ। ଧନ୍ୟବାଦ।
ଆମର ଏଇକ୍ଷଣା ପର୍ଯ୍ୟନ୍ତ କୌଣସି ଡିସରପ୍ସନ୍, ଡ୍ୟୁଟି ଡିସରପ୍ସନ୍ ହେଇନି। ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟସ୍ ଆମେ କରିଦେଇଛୁ। MBBS doctors from periphery ଆଉ ଆୟୁଷ ଡକ୍ଟର୍ସ, NCD doctors ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, କୋଅପରେଟ୍ କରିଛନ୍ତି। ସମସ୍ତଙ୍କୁ ଡ୍ୟୁଟି ଆଲଟମେଣ୍ଟ କରାହେଇଛି ଆଣ୍ଡ ଚାଲିଛି ଏଇକ୍ଷଣା ପର୍ଯ୍ୟନ୍ତ, ନୋ ଇସ୍ୟୁଜ୍ ଆଟ୍ ଅଲ୍ ଏଇକ୍ଷଣା ପର୍ଯ୍ୟନ୍ତ। ଆଉ ଷ୍ଟ୍ରାଇକିଂ ଡକ୍ଟର୍ସ ସମସ୍ତେ ହେଡ଼କ୍ୱାର୍ଟରରେ ଅଛନ୍ତି।
କେତେ ଡ୍ୟୁଟି କରୁନାହାନ୍ତି?
ଡ୍ୟୁଟି କରୁଛନ୍ତି ନ କରୁଛନ୍ତି, ସିଏ ତ ଆପଣଙ୍କୁ ସେମାନେ ଷ୍ଟେଟମେଣ୍ଟ ଦେବେ, because ultimately it is their choice.
ନାଇଁ, ଆପଣଙ୍କ ହିସାବରେ ବର୍ତ୍ତମାନ ଡାକ୍ତର
ଆମେ ଯୋଉ ଆରେଞ୍ଜମେଣ୍ଟ କରିବା କଥା, ଆମେ ଆରେଞ୍ଜମେଣ୍ଟ କରିସାରିଛୁ and till now there is no disruption in duty. Duty ଚାଲିଛି। ଆମେ ଯୋଉ ଆରେଞ୍ଜମେଣ୍ଟ କରିଛୁ, ସେଇ ଅନୁସାରେ ଡ୍ୟୁଟି ଚାଲିଛି। ୱାର୍ଡ ଗୁଡ଼ା ରାଉଣ୍ଡ ହେଇଛି, ୱାର୍ଡ ଗୁଡ଼ା ରାଉଣ୍ଡ ହେଇଛି।
ଯୋଉ ଡକ୍ଟର ମାନଙ୍କର ଷ୍ଟ୍ରାଇକରେ ଅଛନ୍ତି, ସେମାନେ କରିଛନ୍ତି ନା ଆପଣଙ୍କୁ ଯୋଉ ଡକ୍ଟର ଆଲଟମେଣ୍ଟ କରିଛନ୍ତି?
ଆମେ ଯୋଉମାନଙ୍କୁ ଆରେଞ୍ଜ କରିଛୁ, ସେମାନେ କରିଛନ୍ତି। ଆଉ ଡକ୍ଟର୍ସ ମାନେ ଯୋଉମାନେ ବି ଷ୍ଟ୍ରାଇକିଂ କରୁଛନ୍ତି, ସେମାନେ ବି they are all in the headquarters. ସେମାନେ ଆସିଓର କରିଛନ୍ତି, ଯଦି ବା କିଛି ପ୍ରୋବ୍ଲେମ୍ ଆରାଇଜ୍ କରେ, if situation patient ମାନେ ବେଶୀ ସିରିୟସ୍ ହୁଅନ୍ତି କି ଏନି ଅନଟୁୱାର୍ଡ ସିଚୁଏସନ୍ ହୁଏ, they are ready to cooperate and manage.
Sir, madam, department OPD ଯୋଉ ସବୁ ଅଛି, ସେସବୁ ଆଜି ଖୋଲା ହଉଛି ନା ବନ୍ଦ ରହିଛି? କାରଣ ସେଠି କେହି ଡାକ୍ତର ନାହାନ୍ତି ଆଜି।
ଡିପାର୍ଟମେଣ୍ଟ ଓପିଡି ତ ଆମେ ଡିପାର୍ଟମେଣ୍ଟ ଓପିଡି ଗୁଡ଼ା ତ ଡିପାର୍ଟମେଣ୍ଟରେ ରହୁଛି। ଆଉ ଅବଭିୟସଲି ଯେତେବେଳେ ଡକ୍ଟର୍ସ ମାନେ, ଯେଉଁମାନେ ରେଗୁଲାର ଡକ୍ଟର୍ସ ଷ୍ଟ୍ରାଇକ୍ରେ ଅଛନ୍ତି, ସୋ ଓପିଡି ଆମେ କନସୋଲିଡେଟ୍ କରିଦେଇଛୁ। ସେମାନେ ସବୁ ଜେନେରାଲ ଓପିଡିରେ ମ୍ୟାନେଜ୍ ହେଉଛନ୍ତି। ଆଉ ସେଇ ସିଚୁଏସନ୍ ପରେ ଯଦି in case there is a problem, the doctors who are there in the headquarter will offer to manage.
କିନ୍ତୁ ଯାହା ଦେଖାଯାଉଛି, ଆଜି ଡାକ୍ତରମାନେ ଯଦିଓ ହେଡକ୍ୱାର୍ଟର ପରିସରରେ ଅଛନ୍ତି, ମେଡିକାଲ ପରିସରରେ, କିନ୍ତୁ ସେମାନେ ଡ୍ୟୁଟିରେ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରେ ବସିଛନ୍ତି। ତ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନିଆଯିବ କି ମେଡିକାଲ ତରଫରୁ, ଯେହେତୁ ସେମାନେ ଡ୍ୟୁଟି କରୁନାହାନ୍ତି?
ଶୁଣନ୍ତୁ, ଦ୍ୟାଟ୍ ସେଇ ଆକ୍ସନ୍ ଗୁଡ଼ା ତ ଏବେ ଆମେ ଇମିଡ଼ିଏଟ୍ ପ୍ରେଡିକ୍ଟ କରିପାରିବୁନି। This is all a decision of the directorate ଆଉ ଷ୍ଟେଟ୍। ଯାହା ଡିସିସନ୍ ନେବ, it is to encompass ସବୁ 30 districts of Odisha. ଏଇଟା ତ ସିଙ୍ଗୁଲାର ଗୋଟେ ଡିଷ୍ଟ୍ରିକ୍ଟର ଡିସିସନ୍ ନୁହେଁ। ସୋ ଯାହା ଡାଇରେକ୍ଟିଭ ଆସିବ ଉପରୁ, ସେଇ ଅନୁସାରେ ଡିସିସନ୍ ନିଆଯିବ।